Odia cartoon.
ପିଲାମାନେ, ଅନ୍ନ ହେଉଛି ଭଗବାନ, ତାର କେବେ ଅନାଦର କରିବା କଥା ନୁହେଁ। ସେ ବିଷୟରେ ଗୋଟେ ଗପ କହୁଛି, ଆସ ଶୁଣିବା। ଗୋଟେ ଘରେ ଟୁନା ତା ବାପା ମାଙ୍କ ସହିତ ରହୁଥିଲା। ଟୁନାକୁ ତା ବାପା ମା ଭାରି ଭଲ ପାଉଥିଲେ, କାରଣ ଟୁନା ଭଲ ପାଠ ପଢ଼େ, ଗୀତ ବି ଭଲ ଗାଏ, ଖେଳକୁଦ ସବୁଥିରେ ଫାଷ୍ଟ। କିନ୍ତୁ ଏତେ ପରେ ବି ଟୁନାର ଗୋଟେ ଖରାପ ଗୁଣ ଥିଲା, ସେଥିପାଇଁ ତା ବାପା ମାଙ୍କର ସବୁବେଳେ ମନ ଦୁଃଖ। ଟୁନା, ନେ ଏଇଟା ଖାଇଦେ।
ନା ମା, ମୁଁ ଜମା ଖାଇବିନି।
ତାକୁ ଯେତେ ଭଲ ଜିନିଷ ଦେଲେ ସେ କେବେ ବି ଖାଉନଥିଲା, ଖାଇବା ନଷ୍ଟ ବି କରୁଥିଲା। ସେଥିପାଇଁ ସବୁବେଳେ ତା ବାପା ମାଙ୍କର ମନ ଦୁଃଖ। ଆହେ ଶୁଣୁଛ, ଏ ଟୁନାଟା କିଛି ବି ଖାଉନି, ଖାଇବା ଦେଲେ ବି ସେଗୁଡ଼ାକ ନଷ୍ଟ କରୁଛି। ମୋତେ ଭାରି କଷ୍ଟ ହେଉଛି।
ହଁ, ମୁଁ ବି ସେଇ କଥା ଭାବୁଥିଲି।
ତମେ କିଛି ଗୋଟେ କର, ନହେଲେ ତା ଦେହ ଫେହ ଖରାପ ହେଇଯିବ।
ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ଉପାୟ ଚିନ୍ତା କରୁଛି। ତା ପରଦିନ ସକାଳୁ ଟୁନା ବାପା ଗାଧୋଇ ପାଧୋଇ ବାହାରକୁ ବାହାରିଲା। ଟୁନା, ଏ ଟୁନା, ବାହାରକୁ ଆସିଲୁ।
ହଁ ବାପା, କଣ ହେଲା କହୁନ?
ଚାଲେ, ତୋର ମୋର ଗୋଟେ ଜାଗାକୁ ବୁଲିବାକୁ ଯିବା।
ଏକଥା ଶୁଣି ଟୁନା ବି ମଧ୍ୟ ଖୁସି ହେଇଗଲା। ସେ ସାଙ୍ଗେ ସାଙ୍ଗେ ବାପାଙ୍କ ସାଙ୍ଗରେ ଯିବାକୁ ରାଜି ବି ହେଇଗଲା।
ବୁଲିବାକୁ? ହେ ହେ ହେ, ହଉ ବାପା, ଚାଲ ଯିବି।
ଟୁନା ଓ ତାର ବାପା ଦୁଇ ଜଣ ଯାକ ଗାଁ ଶେଷ ମୁଣ୍ଡରେ ଥିବା କୁସିଆ ଧୋବା ଘରକୁ ଗଲେ। ସେମାନେ ଦୁଇ ଜଣ କୁସିଆ ଘର ପାଖରେ ପହଞ୍ଚି କୁସିଆକୁ ଡାକିଲେ।
କୁସିଆ, ଆରେ ଏ କୁସିଆ, କବାଟ ଖୋଲ।
କିଏ? ଓ ସାଆନ୍ତେ ଆଜ୍ଞା, ଜୁହାରେ। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ମୋର କେଡ଼େ ଭାଗ୍ୟ। ଏହା କହି କୁସିଆ ଧୋବା ତା ଘର ଭିତରକୁ ଟୁନା ଓ ତା ବାପାଙ୍କୁ ଡାକିନେଲା। ଆଜ୍ଞା, ମୋ ଘରକୁ ଆସିଲେ, କିଛି କାମ ଥିଲା କି?
ନା ନା, କିଛି କାମ ନଥିଲା ଯେ, ତୁ ଏତେ ଦିନ ହେଲାଣି ଘର ଆଡେ ଯାଇନୁ ତ, ଭାବିଲି କଣ ହେଇଛି ଯାଇ ପଚାରି ଆସେ।
ଏହା ଶୁଣି କୁସିଆ ଧୋବା ଶେଯରେ ଶୋଇଥିବା ତାର ରୁଗୁଣା ପୁଅକୁ ଦେଖେଇ କହିଲା, ଆଜ୍ଞା ଦେଖୁନାହାନ୍ତି ମୋ ପୁଅକୁ, ତା ଦେହ ଭାରି ଖରାପ, ତେଣୁକରି ସବୁବେଳେ ଶୋଇକି ରହୁଛି।
ଆରେ କୁସିଆ, କଣ ହେଇଛି ତାର?
ଆଜ୍ଞା, କାଲି ଡାକ୍ତର ପାଖକୁ ନେଇକି ଯାଇଥିଲି, କହିଲା ବାସି ଖାଦ୍ୟ ଖାଇ ତା ଦେହ ଖରାପ ହେଇଯାଇଛି। ଏକଥା ଶୁଣି ଟୁନା କହିଲା,
ମଉସା, ତମେ ତାକୁ ବାସି ଖାଦ୍ୟ କାହିଁ ଖାଇବାକୁ ଦଉଥିଲ? ତମେ କଣ ଜାଣିନ ବାସି ଖାଦ୍ୟ ଖାଇଲେ ଦେହ ଖରାପ ହୁଏ ବୋଲି?
ହଁ ପୁଅ, ମୁଁ ଜାଣିଛି, ହେଲେ କ'ଣ କରିବି, 3 ଦିନ ହେଲାଣି ଘରେ ଖାଇବାକୁ ନଥିଲା। ମାଗି ଯାଚି ଲୋକଙ୍କ ଘରେ ଯେଉଁ ବଳକା ମଳକା ଖାଦ୍ୟ ଅଛି ସେଇଆକୁ ଆଣି ଖାଇବାକୁ ଦେଲି, ତାକୁ ଖାଇକି ତ ଏଇ ଅବସ୍ଥା ଆଉ। ଏଇ କଥା ଶୁଣି ଟୁନା ମନ ଭାରି ଦୁଃଖ ହେଇଗଲା। ସେ ମନେ ମନେ ଭାବିଲା ସେ କେତେ ଖାଦ୍ୟ ନଷ୍ଟ କରିଛି।
ହଇରେ କୁସିଆ, ତୋର ପଇସା ପତ୍ର ନଥିଲା, ଖାଇବାକୁ ନଥିଲା, ମତେ କହିନଥାନ୍ତୁ? ମୁଁ ତତେ ଦେଇଥାନ୍ତି ଖାଇବାକୁ। ହଉ ହଉ, କାଲି ଯାଇ ମୋଠୁ କିଛି ପଇସା ନେଇ ଆସିବୁ।
ଏହା କହି ଟୁନା ଓ ତା ବାପା କୁସିଆଠୁ ବିଦାୟ ନେଇ ଘରକୁ ଗଲେ। ବାଟରେ ଯାଉଥିଲା ବେଳେ ଟୁନା ତା ବାପାକୁ କହିଲା,
ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆଉ କେବେ ଖାଦ୍ୟ ନଷ୍ଟ କରିବିନି। ମା ଯାହା ଖାଇବାକୁ ଦେବ ସବୁ ଖାଇବି।
ହଉରେ ବାପା, ତୁ ଏବେ ଜମା ମନ କଷ୍ଟ କରନା। ତୋ ଭୁଲ ତୁ ନିଜେ ବୁଝିପାରୁଛୁ। ଏବେ ଚାଲେ ଘରକୁ ଯିବା।
ସେଇଦିନଠାରୁ ଟୁନା ମା ଟୁନାକୁ ଯାହା ଖାଇବାକୁ ଦେଲା ସେ ମନ ଖୁସିରେ ଖାଇଲା, ଖାଦ୍ୟ ବି ନଷ୍ଟ କଲା ନାହିଁ।
ମୋରାଲ ଅଫ the story, ଖାଦ୍ୟ କେବେ ନଷ୍ଟ କରିବା କଥା ନୁହେଁ। ଖାଦ୍ୟ ହେଉଛନ୍ତି ଲକ୍ଷ୍ମୀ।
ଏମିତି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।